ଆଜି ପାଇଁ ଏତିକି ଥାଉ, ମନ ତାକୁ ମନେ ପକାନା ଆଉ, ହୋ ମନ ତାକୁ ମନେ ପକାନା ଆଉ। କିଛି ବି ତ ତାକୁ ପଡ଼ୁନି ଫରକ, କିଛି ବି ତ ତାକୁ ପଡ଼ୁନି ଫରକ, ତୁ ଯେତେ ଲୁହ ଝରାଉ, ମନ ତାକୁ ମନେ ପକାନା ଆଉ, ହୋ ମନ ତାକୁ ମନେ ପକାନା ଆଉ।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି ଫାଷ୍ଟ କହିଲେ? ଆପଣମାନଙ୍କ ସହିତ ବହୁତ ଦିନ ପରେ କଥା ହେଉଛି, ବୁଝିଲେ ତ? ଏବେ ପୁରା ମାନେ ସନ୍ଧ୍ୟା 7ଟା ବାଜିଗଲାଣି। ଆଜି କାହିଁ ଇଚ୍ଛା ହେଲା ଟିକେ ଚା ପିଇବାକୁ। ମୁଣ୍ଡଟା ଏମିତିରେ ବି ବିନ୍ଧା ହେଉଥିଲା, ତ ଭାବିଲି ଟିକେ ଚା କରିକି ପିଇ ନେବି। ଏଠି ମୋର ଚା ବସିଯାଇଛି, ଏଠି ମୋର କ୍ଷୀର ବି ଗରମ ହେଇଗଲାଣି, ବୁଝିଲେ କି? ତ ଚାଲନ୍ତୁ, ଫାଷ୍ଟ ଆଗ ଚାଟା ପିଇ ନେବା। ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ? ଚା ପିଇବି, ଆପଣଙ୍କ ସହିତ କଥା ହେବି। ତ ଚା ମୁଁ ଏବେ ଏଠି ନେଇ ଆସିଛି, ବୁଝିଲେ କି? ମୋତେ ଏମିତି ଆକ୍ଚୁଆଲି ଟିକେ ଚା ପିଇବାକୁ ଭଲ ଲାଗେ, କ୍ଷୀରର ସରଟା ପକେଇକି। ବାହାରିଥିଲା, ଭାବିଲି ଏମିତି ଟିକେ ପିଇ ନେବା। ଆଉ ଦେଖୁନାହାନ୍ତି, କେତେ ବଢ଼ିଆ ଦେଖାହେଲା ସନ୍ଧ୍ୟାର ଚା। ମୋର ଏମିତିରେ ତ ମୋର ଆଦତ ନାହିଁ ଚା ପିଇବାର। ତ ଚାଲନ୍ତୁ, ଚାଟା ପିଇବା। ଏମିତି ଏମିତି ଚା କାହାକୁ ଭଲ ଲାଗେ ମୋତେ କହିବେ। ତ ସାଙ୍ଗମାନେ, କେମିତି ଅଛନ୍ତି କହିଲେ ଫାଷ୍ଟ? ବହୁତ ଦିନ ପରେ, ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ପ୍ରାୟ 15-20 ଦିନ, ଜାନୁଆରୀ 11 ଜାନୁଆରୀ, 20 ଦିନ ପାଖାପାଖି ହେଇଗଲାଣି। ମାନେ ବାବୁଙ୍କର ବାର୍ଥଡ଼େ ଭିଡ଼ିଓ ବି ମୁଁ ମାନେ ପୋଷ୍ଟ କରିପାରିନି। ଏଥିପାଇଁ ବାବୁଙ୍କ ବାର୍ଥଡ଼େ ହେଲା 11 ତାରିଖ, ତାପରେ କ'ଣ 14ରେ କ'ଣ ଏମିତି ସଂକ୍ରାନ୍ତି ପଡ଼ିଥିଲା। ସଂକ୍ରାନ୍ତି ଦିନ ହିଁ ମୋ ଦେହ ଖରାପ ହେବା ଷ୍ଟାର୍ଟ ହେଇଗଲା। ମାନେ ଏତେ ଜୋର ଦେହ ଖରାପ ହେଲା, ମୁଁ ଏବେ ପୁରା 15-20 ଦିନ ହେଲାଣି ପୁରା ମୋ ଅବସ୍ଥା ପୁରା ଖରାପ ହେଇଗଲାଣି, ବାର ବାଜିଗଲାଣି, ବୁଝିଲେ? ଆଉ ସମ୍ଭାଳି ପାରିଲିନି। ବାବୁଙ୍କ ଭିଡ଼ିଓ ଅଛି, ମୁଁ ପୋଷ୍ଟ କରିବି। ଯାହା ବି ସବୁ ପ୍ରିଭିୟସ୍ ମାନେ ଭିଡ଼ିଓ ଗୁଡ଼ା ଅଛି, ମୁଁ ଧୀରେ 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 ଗୋଟେ ଗୋଟେ ପୋଷ୍ଟ କରିବି। କିନ୍ତୁ ଆଜିଠୁ ଫ୍ରେଶ୍ ବନଉଛି, ବୁଝିଲେ? ଆଗ ଚା। ଆରେ ବାପରେ, ପୁରା ମସ୍ତ ଲାଗୁଛି। ଆଉ ଭଲ ଅଛନ୍ତି ନା ସମସ୍ତେ? ଏମିତି ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ମୋ ଭଳିଆ ମାନେ ଏମିତି ମାନେ ମାସକୁ 15 ଦିନ ଖଣ୍ଡେ ରୋଗରେ ନ ପଡ଼ନ୍ତୁ, ବୁଝିଲେ? ମୋତେ କାହିଁକି ଥଣ୍ଡା ଛାଡ଼ୁନି, ମୁଁ ନିଜେ ବି ଜାଣିପାରୁନି। ତ ଆ ଭିତରେ ବହୁତ ଗୁଡ଼ାଏ ଜିନିଷ ହେଇସାରିଛି, ଯାହାକି ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯାହା ବି କିଛି କିଛି ସବୁ ବନେଇଛି, କରିଛି। ଏଇ ଚାଟା ଆକ୍ଚୁଆଲି ଥିଲା ବାବୁଙ୍କ ପାଇଁ, ସକାଳେ ବନେଇଥିଲି, ସେଇଥିରୁ ଚା ଟିକେ ରହିଯାଇଥିଲା, ସେଇଥିରେ ମୁଁ କ୍ଷୀର ପକେଇକି କରିନେଲି। ସେ ତ କ୍ଷୀର ଚା ପିଅନ୍ତିନି, ମୁଁ କ୍ଷୀର ପକେଇକି କରିନେଲି। ସେ କ'ଣ ହେଇଛି ନା, ପୁରା ନାଲି ଚାଟା ମୁଁ ପୁରା କଡ଼ା କରେ ନା, ଗୋଲମରିଚ, ଅଦା, ତେଜପତ୍ର ଏସବୁ ଦେଇକି, ତ ସେଇଟା ପୁରା କଡ଼ା ଥିଲା। ଏଇଟା ପୁରା ମାନେ ରାଗ ରାଗ ଲାଗୁଛି। ଚା ପିଇଲା ବେଳେ ଗୋଟେ କୋଶ୍ଚିନ୍ ମୋ ମନକୁ ଆସୁଛି। ସମସ୍ତେ କୁହନ୍ତି ଯେ ଆଉ ଚା ପିଇଲେ କୁଆଡ଼େ କ'ଣ ଭୋକ ମରିଯାଏ, ଖାଇବାକୁ ଇଚ୍ଛା ହୁଏ ନା। ଏମିତି କ'ଣ ହୁଏ କି? ମୋତେ ଟିକେ ଜଣେଇବେ ତ। ମୁଁ ତ କାହିଁ ଜାଣିନି। ମୁଁ ଚା ପିଇଲା ପରେ ବି ସାଙ୍ଗେ ସାଙ୍ଗେ ଖାଏ। କେଜାଣି, ମୋର ହୁଏତ ଆଦତ ନଥିବ। ଯେଉଁମାନଙ୍କର ଚା ପିଇବାର ଆଦତ ଥିବ, ସେମାନଙ୍କର ଭୋକ ମରିଯାଉଥିବ, କିନ୍ତୁ ମୁଁ ଚା ପିଇ ସାରିଲା ପରେ ବି ଖାଏ। ଆ ଭିତରେ ମୋ ସାନ ଭଉଣୀ ଆଜକୁ 4-5 ଦିନ ହେଲାଣି ଆସିଲାଣି। ତା ସହିତ ବି କିଛି ଭିଡ଼ିଓ ଫିଡ଼ିଓ ବନେଇବି। ମୋତେ ଇଚ୍ଛା ହିଁ ଲାଗୁନି କିଛି ଭିଡ଼ିଓ ବନେଇବା ପାଇଁ। ବନେଇବି କ'ଣ?
ଭଲ ବି ଲାଗୁନି କିଛି। ମାନେ ଦେହଟା ଗୋଟେ ଭଲ ରହିଲେ ସିନା କିଛି ଗୋଟେ କରିବା ପାଇଁ ଇଚ୍ଛା ହେବ, କ'ଣ ନାହିଁ। ଆଉ ସେ ଯାଇଛି ଡ୍ୟୁଟି, ଆସିବ କହିଛି। ଆଜିର ପ୍ଲାନିଂ କ'ଣ? ଆଜି ମୁଁ ଖରାବେଳେ କିଛି ରୋଷେଇ ଫୋଷେଇ ବି କରିନଥିଲି। ବାବୁଙ୍କର ବି ବାହାରେ ଖାଇବା ଥିଲା। ମୁଁ ଏମିତି ରୁଟି ତରକାରୀ କରିକି ଖାଇ ନେଇଥିଲି। ଆଉ ରାତିରେ କ'ଣ କରିବି କ'ଣ ନାହିଁ, ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିନି। ଦେଖାଯାଉ କ'ଣ ହେବ। ଆଉ ଆପଣମାନଙ୍କ ସହିତ ଏବେ ପୁରା ଫୁଲ୍ ଟଚ୍ରେ ରହିବି, ଯାହା ବି ହେଇଯାଉ। ଟିକେ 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 ଟିକେ, ଗୋଟେ 2 ମିନିଟ୍, 5 ମିନିଟ୍, 7 ମିନିଟ୍ର ହଉନା କାହିଁକି, ମୁଁ ଆପଣମାନଙ୍କ ସହିତ ଡେଲି ଡେଲି ଟଚ୍ରେ ରହିବି। ମାନେ ମୋତେ ଲାଗୁଛି ମୁଁ ମାନେ ଡିଷ୍ଟାନ୍ସ ହେଲାରୁ ମାନେ ମୋ ନିଜକୁ ବି ଭଲ ଲାଗୁନି। ଯେତେବେଳେ ଡେଲି ଡେଲି ଭିଡ଼ିଓ ପକାଉଥିଲି, ମୋତେ ନିଜେ ବି ଗୋଟେ ଖୁସି ଲାଗୁଥିଲା। ଦେଖିବି କେତେ ଭ୍ୟୁ ଗଲା, କେତେ ଲାଇକ୍ ହେଲା, କେତେ ମାନେ ହୁଏ। ତ ମୋର ଏଇଟା ଚ୍ୟାନେଲ୍ ଏବେ ଗ୍ରୋ କରିନି, ଫିର୍ ବି ମୁଁ ଦେଖୁଥାଏ କେତେ ଭ୍ୟୁ ଗଲା, କ'ଣ ହେଲା, କେତେ ଲାଇକ୍ ହେଲା, କିଏ କମେଣ୍ଟ କରିଛି କି, କିଏ ଇଏ କରିଛି କି, ବଢ଼ିଆ ଲାଗେ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଚାଟା ପିଇ ସାରିକି କ'ଣ ହେଉଛି ରାତିରେ ଆପଣମାନଙ୍କୁ କହିବି। ଆଉ ନହେଲେ ବି ଛୋଟଟେ ହେଲେ ବି ଏ ଭିଡ଼ିଓ ମୁଁ ପୋଷ୍ଟ କରିବି। କହିଲି ବା, 5 ମିନିଟ୍, 2 ମିନିଟ୍, 3 ମିନିଟ୍ର ହେଲେ ବି ଏବେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ବୁଝିଲେ? ତ ଚାଲନ୍ତୁ, ଏବେ ଚାଲିଛି ମୋର ବାବୁଙ୍କର ଡ୍ରେସ୍ ସବୁ ଆଇରନ୍ ଦିଆ, ବୁଝିଲେ କି? ସଫା କଲିଣି ବହୁତ ଦିନ ହେଲାଣି, ପୁରା 4-5 ଦିନ ହେଲାଣି, କିନ୍ତୁ ଆଇରନ୍ ଦେଇନଥିଲି, ବୁଝିଲେ କି? ଆଇରନ୍ଟା ଦେଇଦେବା। ଆଜି ଗୋଟେ ବଢ଼ିଆ ଜିନିଷ କରିବି, ବୁଝିଲେ? ଦେଖେଇବି ଆପଣମାନଙ୍କୁ। ଏଠି ମୋର ଫାଇନାଲରେ ବାବୁଙ୍କ ଡ୍ରେସ୍ ସବୁ ଆଇରନ୍ ଦିଆ ଦେଇ ସରିଲା, ବୁଝିଲେ କି ଫ୍ରେଣ୍ଡସ୍? ମାଲୋ ମା, ମୋ ଅଣ୍ଟା ପୁରା ବଥା ହେଲାଣି। ସେ କ'ଣ କି ଏଠି ମାନେ ଛିଡ଼ା ହେଇକି ଦବାର ସୁବିଧା ନାହିଁ ନା, ନଇଁକି କଲାବେଳକୁ ପୁରା ଅଣ୍ଟା ଫଣ୍ଟା ବଥା ହେଇକି ଅବସ୍ଥା ପୁରା ସାଂଘାତିକ ହେଲାଣି। ତ ଚାଲନ୍ତୁ, ଭୋକ ଲାଗିଲାଣି, ଗୋଟେ ବଢ଼ିଆ ଜିନିଷ ବନେଇବି, ହେଲା? ଦେଖନ୍ତୁ କ'ଣ ବନଉଛି। ସାଙ୍ଗମାନେ, ଯେମିତି କହୁଥିଲି ଗୋଟେ ବଢ଼ିଆ ଜିନିଷ ବନେଇବି, ସେଟା ହେଉଛି କ'ଣ ନା ପାସ୍ତା ବନେଇବି, ବୁଝିଲେ କି? ପାସ୍ତାକୁ ମୁଁ ଏଠି ବଏଲ୍ କରିକି ରଖିନେଇଛି। ଏଠି କ୍ୟାପ୍ସିକମ୍, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁ ନେଇଯାଇଛି। ଏପଟରେ ମୁଁ ପ୍ୟାନ୍ ବସେଇକି ତେଲ ବି ପକେଇ ସାରିଲିଣି, ବୁଝିଲେ? ଚାଲନ୍ତୁ ବନେଇବା ପାସ୍ତା। ଏବେ ଯେଉଁ ଲଙ୍କା ରଖିଥିଲି ଫାଷ୍ଟ ପକେଇ ନେଉଛି, କଞ୍ଚା ଲଙ୍କାଟା, ତାକୁ ଟିକେ ଆଗ ଭାଜିଦେବା। ଏବେ ଲଙ୍କା ଟିକେ ଭାଜିଗଲେ ପିଆଜଟା ଯେଉଁ କାଟିକି ରଖିଥିଲି ପକେଇ ଦେଉଛି। ପିଆଜଟା ଅଳ୍ପ ଟିକେ ଭାଜିଗଲାଣି, କ୍ୟାପ୍ସିକମ୍ଟାକୁ ଏବେ ଏଥିରେ ପକେଇ ଦେଉଛି। ବେଶୀ ବି ଫ୍ରାଏ କରିବାର ନାହିଁ, just half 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 fry ହେବ। ତାପରେ ଟମାଟୋକୁ ବି ପକେଇ ଦେଉଛି। ଏବେ ଏଥିରେ ଶୁଖା ମସଲା ପକେଇ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଏଠି ଟିକେ ଚିକେନ୍ ମସଲା ବି ପକେଇ ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ପକେଇ ନେଉଛି। ମୁଁ ଆକ୍ଚୁଆଲି ପାସ୍ତାଟା ବଏଲ୍ କଲାବେଳେ ପକେଇବାକୁ ଭୁଲି ଯାଇଛି, ତ ଏଠି ପକେଇ ନେଉଛି। ଏବେ ଏଥିରେ ଅଳ୍ପ ଟିକେ ସୋୟା ସସ୍ ପକେଇ ଦେଉଛି, ବାସ୍। ଆଉ ଅଳ୍ପ ଟିକେ ଭିନେଗାର ବି ପକେଇ ଦେଉଛି। ଏଥିରେ ଟିକେ ମିଓନିଜ୍ ବି ପକେଇ ଦେଇଛି, କ୍ରିମି କ୍ରିମି ଫ୍ଲେଭର୍ ଆସିବା ପାଇଁ। ଇଏ ଏବେ ଭଲସେ ହେଇଗଲାଣି। ଏବେ ପାସ୍ତାକୁ ଏଥିରେ ପକେଇ ଦେଉଛି। ତାକୁ ଭଲସେ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ଚଟପଟା ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଚାଟ୍ ମସଲା ବି ପକେଇ ନେଇଛି। ଏଇଟା ମୋ ଷ୍ଟାଇଲରେ, ସରି। କେମିତି ଲାଗିବ କ'ଣ ମୁଁ ଜାଣିନି, ବନେଇ ଖାଇସାରେ ତାପରେ କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଲାଷ୍ଟରେ ଏଠି ପଡ଼ିଲା ମୋର ଅତି ପ୍ରିୟର ଅତି ପ୍ରିୟର ଧଳା ରାଶି, ଭଲ ଦେଖାଯିବା ପାଇଁ, ଖାଇଲା ବେଳେ ପାଟିକୁ ବି ବଢ଼ିଆ ଲାଗେ।
ବୁଝିଲେ? ତାକୁ ଭଲସେ ମିକ୍ସ କରିଦେବା। ଏବେ ମୋର ବନିଗଲା ଏଠି ପାସ୍ତା, ଦେଖିପାରୁଥିବେ, ପୁରା ଝଟପଟ ବନିଗଲା। ଚାଲନ୍ତୁ ଖାଇବା, ଭୋକ ମୋତେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ମୋର ଝଟପଟ ବନିଥିବା ପାସ୍ତା, ପୁରା ମସ୍ତ। ଆଗ ଗରମ ଗରମ ଏନ୍ଜୟ କରିବା, ତାପରେ ଯାଇକି ଯାହା। ପାସ୍ତା ମୋର ରେଡ଼ି। ମୋ ସାନ ଭଉଣୀ ଆସିଲା। ମୋ ସାନ ଭଉଣୀ ଆସିଗଲା। କହିଥିଲି ତାକୁ ଚାଟ୍ ନେଇକି ଆସିବାକୁ, ନେଇକି ଆସିଛି ଚାଟ୍। ଡବଲ ଖାଇବା ଆଉ ବଢ଼ିଆ ବଢ଼ିଆ ଖାଇବା ଆଜି ସବୁ ସାରା ମୁଁ ଆଜି ଖାଇବି। ଖାଇ କହ, ରେଡ଼ି? ଭଲ ଲାଗୁନି? ହଁ। କଣ ଖାଇଲ? ବିରିୟାନୀ।
ଆଜି ଆମର ଭାତ ଦେଇଥିଲେ, ଟିକେ ଶାନ୍ତି ଲାଗିଲା ଖାଇବାକୁ। ଭାତ, ରୁଟି, ଡାଲି।
ଭାତ ତା ସହିତ ରୁଟି।
ହଁ, ପନିର, ମିକ୍ସ ଭେଜ, ଗୋଲାପଜାମୁ, ସାଲଡ଼।
ଆମେ ତାକୁ ଟିକେ ଆଉ ଟିକେ ଚଟପଟା ବନଉଛୁ, ବୁଝିଲେ?
ଆଉ ଟିକେ ରିସର୍ଚ୍ଚ କରୁଛି ଚାଟ୍ ଉପରେ। ସିଏ ତ ଚାଟ୍ ବାଲା ଚାଟ୍ ଦେଇଥିଲା, ତାପରେ କାକୁଡ଼ି, ଲେମ୍ବୁ।
ଖଟା ପାଣି ଟିକେ ଆଣିନଥାନ୍ତ। ହଁ, ରେଡ଼ି।
ମୁଁ ଖାଇବିନି ଆଉ।
କାଟିକି ଦଉଛି, ମୁଁ ଏକଲା ଖାଇଦେବି। ହୁଁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ସନ୍ଧ୍ୟାଟି ମୋର ଏମିତି ହିଁ କିଛି କଟିଲା। ଆଉ ଝିଅ ବି ମନା କଲା କିଛି ଖାଇବା ପାଇଁ, ଆଉ ବାବୁ ବି ମନା କଲେ, କାରଣ ପାସ୍ତା ଚାଟ୍ ଏଗୁଡ଼ା ଖାଇକି ଆଉ ଭଲ ବି ଲାଗୁନଥିଲା, କିଛି ଖାଇବା ପାଇଁ ଇଚ୍ଛା ବି ନଥିଲା। ଖାଇସାରି ବାବୁ ଏଇଠି କରୁଛନ୍ତି ଅଫିସ୍ କାମ ତାଙ୍କର। ମୋତେ ଲାଗିଲାଣି ପ୍ରବଳ ନିଦ, ତ ମୁଁ ଚାଲିଲି ଶୋଇବି। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି। ରଖୁଛି, ବାଏ, ଲଭ୍ you.